ଯୋଉ ରାଜ୍ୟ ସରକାର ବାରମ୍ବାର କହୁଥିଲେ ଯେ ଆମେ ଟଙ୍କେ ଚାଉଳ ଦଉଛୁ, ଏଟା ଭିତ୍ତିହୀନ, ଆଧାରହୀନ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାର 3 କୋଟି 24 ଲକ୍ଷ ଲୋକଙ୍କୁ, ଯେଉଁମାନେ 93 ଲକ୍ଷ ପରିବାରରେ ଓଡ଼ିଶା ରାଜ୍ୟରେ ରହୁଛନ୍ତି, ମାଗଣାରେ ଚାଉଳ 1 ଜାନୁଆରୀ 2023 ଠାରୁ ଦେବାକୁ ଆରମ୍ଭ କରିଛନ୍ତି। ଆଉ ଏଇ ଯେ ଯୋଜନା, ସୁନ୍ଦର ଯୋଜନା, କଲ୍ୟାଣକାରୀ ଯୋଜନାର ନାଁ ରଖାଯାଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଯୋଉ ରାଜ୍ୟ ସରକାର ବାରମ୍ବାର କହୁଥିଲେ ଯେ ଆମେ ଟଙ୍କେ ଚାଉଳ ଦଉଛୁ, ଏଟା ଭିତ୍ତିହୀନ, ଆଧାରହୀନ। ମୁଁ ଆପଣଙ୍କୁ ତଥ୍ୟ ସହିତ କହିଲି, 2020-21ର ଯୋଉ ସିଷ୍ଟମ ଥିଲା ସେଇ ଦିନଠାରୁ ଏ ପର୍ଯ୍ୟନ୍ତ ଚାଲି ଆସୁଥିଲା, ତା ପୂର୍ବରୁ ବି ଚାଲି ଆସୁଥିଲା, ସେ ବିଷୟରେ ଆପଣଙ୍କୁ ଜଣେଇଲି। ବର୍ତ୍ତମାନ ପ୍ରତି ମାସ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର, କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟ ପାଇଁ 616 କୋଟି ଟଙ୍କା ଖର୍ଚ୍ଚ କରିବେ ଆଉ ସମସ୍ତେ 3 କୋଟି 24 ଲକ୍ଷ ଲୋକ ମାଗଣାରେ ଚାଉଳ ପାଇବେ।
ଯଦି ଲୋକଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ କିଏ ଉଦ୍ୟମ କରିଛନ୍ତି, 2008 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଜନା ଟଙ୍କିକିଆ ଚାଉଳର ବ୍ୟବସ୍ଥା ଆରମ୍ଭ କରିଛନ୍ତି। ସେ ସମୟରେ କେହି ଦୃଷ୍ଟି ଦେଉନଥିଲେ। ଏବଂ ଆଉ ଗୋଟେ ବଡ଼ ପ୍ରସଙ୍ଗ ଯେଉଁଟା ସାରା ଓଡ଼ିଶାରେ ବର୍ତ୍ତମାନ ଆଲୋଚନା ଚାଲିଛି, ଗରିବ ଲୋକ, ସାଧାରଣ ଲୋକ କରୁଛନ୍ତି, କୋଭିଡ ସମୟରେ ଯେଉଁ 5 କେଜି ଚାଉଳ ଦେବାର ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥାକୁ ଉଚ୍ଛେଦ କରିଦିଆଗଲା। ସିଏ ବର୍ତ୍ତମାନ ଦିଆଯାଉନି। ଲୋକ ଆଶା ରଖୁଥିଲେ ବୋଧେ କୋଭିଡର ପ୍ରକୋପ କମିନି, କୋଭିଡର ଯେଉଁ ଇମ୍ପାକ୍ଟରେ ସାଧାରଣ ଲୋକ, ଗରିବ ଲୋକ ହନ୍ତସନ୍ତ ଆଜି ବି ହେଉଛନ୍ତି, କିନ୍ତୁ 5 କେଜି ଚାଉଳ ହିତାଧିକାରୀ ଯେଉଁ ପାଇବା କଥା ତାକୁ କାଟି ଦିଆହେଇଛି। କେବଳ ଏନ୍ଏଫ୍ଏସ୍ରେ ଯେଉଁ ଚାଉଳ ମିଳୁଥିଲା ତାର କେବଳ ନାମ ପରିବର୍ତ୍ତନ କରାହେଇଛି। ତେଣୁ ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏଭଳି କେବଳ ଖଡ଼ା ବଡ଼ି ଥୋଡ଼, ଥୋଡ଼ ବଡ଼ି ଖଡ଼ା ଆକୁ କରିଦେଲେ ଲୋକଙ୍କର ଭୋକ ମେଣ୍ଟିବନି, ଲୋକଙ୍କ ସମସ୍ୟା ପୂରଣ ହେବ। ତେଣୁ ଇଏ ସବୁ ବ୍ୟବସ୍ଥାକୁ ଦେଖିଲେ କେବଳ ଇଏ କାର୍ଯ୍ୟକ୍ରମଟା କେବଳ ରାଜନୀତି ରଙ୍ଗବାଜି ପାଇଁ କରାଯାଇଛି ବୋଲି ଆମେ ଅନୁଭବ କରୁଛୁ। ସାଧାରଣ ଜନତାଙ୍କର ଅନୁଭବ ଏଇଟା।